ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଜଗନ୍ନାଥାୟ ते ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନଂ ତିମିରନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦଂ ପରମସୁଖଦଂ କେବଳଂ ଜ୍ଞାନମୂର୍ତ୍ତିଂ ଦଣ୍ଡସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍। एकं नीतं विमलमचलं सर्वाधि साक्षिभूतं ଭାବାତୀतं ତ୍ରିଗୁଣରହିତଂ ସଦ୍ଗୁରୁ तं ନମାମି। କସ୍ତୁରୀତିଳକं ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭं ନାସାଗ୍ରେ ଗଜମୁକ୍ତିକं କରତଳେ ବେଣୁ କରେ କଙ୍କଣम्। ସର୍ବାଙ୍ଗେ ହରିଚନ୍ଦनं ସୁଲଳିतं କଣ୍ଠେ ଚ ମୁକ୍ତାବଳୀ ଗୋପାଙ୍ଗନା ପରିବେଷ୍ଟିତ ବିଜୟତେ ଶ୍ରୀଗୋପାଳଚୂଡ଼ାମଣି। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। बोलिए वृंदावन बिहारी लाल की जय, बाल कृष्ण भगवान की जय, श्री राधा रमण लाल की जय, जगन्नाथ स्वामी की जय, बलभद्र भगवान की जय, सुभद्रा माता की जय, चक्रराज सुदर्शन महाराज की जय, श्रीमद् भगवत गीता की जय, समस्त वैष्णव जनों की जय। जय जय श्री राधे श्री राधे जय जय श्री राधे। प्रातस्मरण प्रातः वंदन परम पूज्य गुरुदेव प्रणाम। सर्वनियंता सर्वकारणम कारणम सच्चिदानंद जगदीश्वर घटघटवासी काल पुरुष विराट पुरुष, ଯାହାର ଶ୍ୱାସ ପ୍ରଶ୍ୱାସ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହେ, ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଏବଂ ଉପସ୍ଥିତ ଆଜି ସମସ୍ତ ଫେସବୁକର ସାଥୀମାନେ, ସମସ୍ତ ଭାଇମାନେ, ସମସ୍ତ ଭଉଣୀମାନେ, ସମସ୍ତ ସାଧକମାନେ, ସମସ୍ତ ସାଧିକାମାନେ, ସମସ୍ତ ଭକ୍ତ ସମାଜ, ମୋର ସମସ୍ତ ଆତ୍ମୀୟମାନଙ୍କୁ ମୋର ଆପଣଙ୍କ ପାଦ ତଳେ ଭୂମିଷ୍ଠ ପ୍ରଣାମ, ସମସ୍ତଙ୍କୁ ପ୍ରଣାମ। ଜୟ ଜଗନ୍ନାଥ। ବନ୍ଧୁମାନେ, ଆଜି ଆପଣଙ୍କର ଏଇ ଫେସବୁକର ଲାଇଭର 61ତମ ଲାଇଭ୍ ଆଜି ହେଉଛି, ଯେଉଁକି ଆପଣମାନଙ୍କ ଶ୍ରଦ୍ଧା, ଆପଣମାନଙ୍କ ନିଷ୍ଠା ହିଁ ଆଜି ଏଇ କାର୍ଯ୍ୟକ୍ରମକୁ ଆମର 61ତମ ଲାଇଭରେ ପହଞ୍ଚି ସାରିଲାଣି। ଆଜିର ଏଇ ଲାଇଭରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି, ସମସ୍ତଙ୍କୁ ଅଭିନନ୍ଦନ କରୁଛି, ସମସ୍ତଙ୍କୁ ବନ୍ଦନ କରୁଛି, ସମସ୍ତଙ୍କୁ ପ୍ରଣାମ କରୁଛି। ତେବେ ଚାଲନ୍ତୁ ସେଇ ଶ୍ରୀମଦ୍ ଭଗବତ ଗୀତାକୁ ଯିବା।
କାଲି ତ ଗୋଟେ ଶ୍ଲୋକରେ ପୁରା ସମୟ ଆମର ହେଇଗଲା। ଆଜି ଚାଲନ୍ତୁ ଶ୍ଲୋକ ସଂଖ୍ୟା 8କୁ ଯିବା। କାଲି ଆପଣଙ୍କୁ କଥା ଦେଇଥିଲି, ଆଜି ପାଖାପାଖି 8ଟି 10ଟି ଶ୍ଲୋକ ଆମେ କଣ କରିବା ପାଖରେ ପହଞ୍ଚି। କଥା ହଉଛି ଭାଇମାନେ, ଶ୍ଲୋକ ପଢିବା ଏବଂ ତାର ଭାବାର୍ଥ ବୁଝେଇକି ଫଟାଫଟ ସାରିବା ବଡ଼ କଥା ନୁହେଁ। ପଢେଇକି ତାକୁ ବୁଝେଇକି ପ୍ରକୃତ ତତ୍ତ୍ୱ, ତା ଯୋଉ ସାରତତ୍ତ୍ୱ, ଯୋଉ ରସାତ୍ମକ ଅଛି ଜିନିଷ ଅଛି, ତାକୁ କାଢିବା କଥା ଅଛି। ଯେମିତି ଗୋଟେ ଫଳକୁ ଆମେ କଣ କରିବା, ତାକୁ କାମୁଡ଼ିକି ଖାଇଲେ ଆମକୁ ଭଲ ଲାଗିବନି, ତାକୁ ଯଦି ଚୁପୁଡ଼ିକି ତା ରସକୁ କାଢିକି ଆମେ କଣ କରିବା ପିଇବା, ତେଣୁକରି ସେ ସବୁଠୁ ଅମୃତମୟ ହେବ। ସମସ୍ତ ରସର ରସତତ୍ତ୍ୱ ତା ଭିତରେ ଆପଣ ପାଇପାରିବେ। କାହିଁକିନା ଖାଲି ଫଳ ଖାଇଲେ ତା ଦେହରୁ ଚୋପା କାଢ଼ିବାକୁ ପଡ଼ିବ, ତା ଭିତରେ ମଞ୍ଜି କାଢ଼ିବାକୁ ପଡ଼ିବ। ଯଦି ଆମ୍ବ ଖାଇବେ ଆମ୍ବ ଭିତରେ ଟାକୁଆ ବାହାରିବ। ତେଣୁକରି ଆମକୁ କଣ କରିବାକୁ ପଡ଼ିବ, ପୁରା ଚୁପୁଡ଼ିକି ପଡ଼ିବାକୁ, ଚୁପୁଡ଼ିକି ତା ଭିତରେ ସାର ତତ୍ତ୍ୱ ହିଁ ଗ୍ରହଣ କରିବାକୁ ପଡ଼ିବ। ସେ ଯାଇକି ଆପଣଙ୍କ କାମରେ ଲାଗିବ, କିଛି ମନ ହୃଦୟକୁ ଛୁଇଁବ। ତେଣୁକରି କାଲି ଗୋଟେ ଶ୍ଲୋକ ଏମିତି ଶ୍ଲୋକ ଥିଲା, ତ ଏଇ ଭଗବତ ଗୀତାର ଟର୍ଣ୍ଣିଂ ପଏଣ୍ଟ ଥିଲା। ତେଣୁକରି କାଲି ଅଧଘଣ୍ଟା ଚାହିଁଲେ ଆମେ ଘଣ୍ଟା ବି ଆଲୋଚନା କରୁ, ଗୋଟେ ଗୋଟେ ଶ୍ଲୋକ ଗୋଟେ ଘଣ୍ଟା 2 ଘଣ୍ଟା ଆମେ ଆଲୋଚନା କରିପାରିବା। କାହିଁକି ତା ଭିତରେ ସବୁ ଗୂଢ଼ ରହସ୍ୟ, ଗୂଢ଼ ତତ୍ତ୍ୱ ଅଛି। ଖାଲି ବାହାରେ ବାହାରେ ଗଲେ ହେବ ନାହିଁ, ଆମକୁ କଣ କରିବ, ଭିତରେ ଡୁବିକି କେତେ ଗଭୀରତମ ପ୍ରଦେଶକୁ ମାପିବାକୁ ପଡ଼ିବ, ୟାର ମହତ୍ଵ କେତେ, ୟାର ଗରିମା କେତେ। ତେଣୁକରି ଗୋଟେ ଗୋଟେ ଶ୍ଲୋକର ଗାରିମା ମଧ୍ୟ ବହୁତ ଅନେକ ଗାରିମା ଅଛି। ତେଣୁକରି ଚାଲନ୍ତୁ, ଆମେ ତ ଏତେ ଜ୍ଞାନୀ ନୁହେଁ, ମୁଁ ତ ଆପଣଙ୍କୁ ବାରମ୍ବାର ପ୍ରାର୍ଥନା କରୁଛି ମୁଁ ଏତେ ଜ୍ଞାନୀ ନୁହେଁ। ତେଣୁକରି ସେଇ ଭଗବାନଙ୍କ କୃପାରୁ, ସେଇ ମହାପ୍ରଭୁଙ୍କ କୃପାରୁ, ସେଇ ରାଧାଙ୍କ କୃପାରୁ ଯାହା କିଛି ସମ୍ଭବ ହେଉଛି ତାଙ୍କରି କୃପାରୁ। ଚାଲନ୍ତୁ ଶ୍ଲୋକ ସଂଖ୍ୟା 8କୁ ଯିବା। ସମସ୍ତେ ଟିକେ ଗୀତା ବହିକୁ ପାଖରେ ରଖିବା। ମୁଁ ଆପଣଙ୍କୁ ବାରମ୍ବାର ଅନୁରୋଧ କରୁଛି, ସମସ୍ତେ ଗୀତା ବହିକୁ ପାଖରେ ରଖନ୍ତୁ, ମାନେ ଆପଣ ବି ମୋ ସାଙ୍ଗେ ସାଙ୍ଗେ ପଢ଼ନ୍ତୁ। ହେଲେ କଣ ହବ, ମୁଁ ଦେଖୁଛି ପ୍ରାୟ ବହୁତ ଲୋକ ଅଛନ୍ତି ଆମେ ଗୀତା ପଢ଼ିପାରିବୁନି, ସବୁ ଜିନିଷ ହବ ଭାଇ, ସବୁ ଅଭ୍ୟାସ ବଳରେ ସର୍ବସିଦ୍ଧି। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 8କୁ ଯିବା। ଆଜି ବେଶୀ କିଛି ଗପାଗପି କରିବା ନାହିଁ, ଆଜି 7-8 ଶ୍ଲୋକ ପୁରା ଟାଣିକି ନେବା। ନହି ପ୍ରପଶ୍ୟାମି ମମାପନୁଦ୍ୟା ଯଚେକମୁଚେ ଶଣୈନ୍ଦ୍ରିୟାଣମ୍ ଅପାପ୍ୟ ଭୂମା ବସପତ୍ନମୃଦଂ ରାଜ୍ୟଂ ସୁରାଣମ୍ ଅପି ଚାଧିପତ୍ୟମ୍। ଏ ଶ୍ଲୋକକୁ ଆଉଥରେ ମୁଁ ଆବୃତ କରୁଛି, ଆପଣମାନେ ସମସ୍ତେ ମଧ୍ୟ ଶୁଣନ୍ତୁ। ନହି ପ୍ରପଶ୍ୟାମି ମମାପନୁ ଚେକମୁଚେ ଶଣୈନ୍ଦ୍ରିୟାଣମ୍ ଅପାପ୍ୟ ଭୂମା ବସପତ୍ନମୃଦଂ ରାଜ୍ୟଂ ସୁରାଣମ୍ ଅପି ଚାଧିପତ୍ୟମ୍। ଚାଲନ୍ତୁ ଭାବାର୍ଥକୁ ଯିବା। ଏଠି ଅର୍ଜୁନ କହୁଛନ୍ତି, ଭଗବାନ କହୁଛନ୍ତି, ଏଇ ଯେଉଁ ଦୁଃଖ ମୋର ଇନ୍ଦ୍ରିୟମାନଙ୍କୁ ଶୁଷ୍କ କରିଦେଉଛି, ଟିକେ ଭଲ କି ମନେ ରଖନ୍ତୁ, ଏ ଯେଉଁ ଦୁଃଖ ମୋର ଇନ୍ଦ୍ରିୟମାନଙ୍କୁ ଶୁଷ୍କ କରିଦେଉଛି ତାହା ଦୂର କରିବାର କୌଣସି ଉପାୟ ମୁଁ ଦେଖିପାରୁନାହିଁ। ସ୍ୱର୍ଗର ଦେବତାମାନଙ୍କ ପରି ଏକ ଅପ୍ରତିଦ୍ୱନ୍ଦ୍ୱୀ ସାମ୍ରାଜ୍ୟ ଯଦି ମୁଁ ଏ ପୃଥିବୀରେ ଲାଭ କରେ, ତଥାପି ମୋର ଏ ଶୋକ ଯେ ଦୂର ନାହିଁ। ଏଠି ଅର୍ଜୁନ କହୁଛନ୍ତି, ଏ ଯେଉଁ ଦୁଃଖ ଆସୁଛି, ଏ ଯେଉଁ କାତର ଆସିଛି, ଏ ସମସ୍ତ ଇନ୍ଦ୍ରିୟକୁ ମୋର ଶୁଷ୍କ କରିଦେଉଛି। ଭାଇମାନେ, ଯେତେ ଦୁଃଖ ଆସେ ସିଏ କଣ କରିବେ, ଇନ୍ଦ୍ରିୟ ପର୍ଯ୍ୟନ୍ତ ଯାଇପାରେ ଏବଂ ଭିତରେ ଆତ୍ମାକୁ କେବେ ସ୍ପର୍ଶ କରିପାରିବେ ନାହିଁ। ସବୁ ଆପଣଙ୍କର ଆଖିକୁ କଷ୍ଟ ଦେବ, କାନକୁ କଷ୍ଟ ଦେବ, ହୃଦୟକୁ କଷ୍ଟ ଦେବ, ମନକୁ କଷ୍ଟ ଦେବ। ଏଇ ଯେତେକ ଦୁଃଖ ସୁଖ ଅଛି ଏ ସବୁ ଇନ୍ଦ୍ରିୟ ଯାକେ ତାଙ୍କର ପହଞ୍ଚ, ତାଙ୍କର ରାସ୍ତା କୋଉଠି ଇନ୍ଦ୍ରିୟ ପର୍ଯ୍ୟନ୍ତ, ଇନ୍ଦ୍ରିୟ ଠାରୁ ଆଗକୁ ଟପି ପାରିବେ ନାହିଁ। କାହିଁକିନା ଭିତରକୁ ଗଲେ କଣ କରିଛନ୍ତି, ସେଠି ଆତ୍ମା ବିରାଜମାନ, ଭଗବାନଙ୍କର ଅଂଶ ବିରାଜମାନ। ତ ଭଗବାନ ଅଂଶକୁ ନା ସୁଖ ନା ଦୁଃଖ ନା ହସ ନା ଲୁହ କିଛି ସ୍ପର୍ଶ କରିପାରେନି, କେବଳ ଭଗବାନଙ୍କ ନାମ ହିଁ ତାଙ୍କ ପାଖରେ ପହଞ୍ଚି ପାରେ। ଭଲ କଥା ଆସିଲା, ଭଗବାନଙ୍କ ଆତ୍ମା ପାଖରେ କେବଳ ନାମ ହିଁ ପହଞ୍ଚିପାରେ, ନାମ ଛଡ଼ା କୌଣସି ଇନ୍ଦ୍ରିୟ ଜନିତ ସୁଖ ଦୁଃଖ ତାଙ୍କୁ କିଛି ସ୍ପର୍ଶ କରି ନାହିଁ କି ସେଥିରେ ସିଏ ଲେନ୍ ନାହିଁ କି ଦେନ୍ ନାହିଁ। ଏଠି ଅର୍ଜୁନ କହୁଛନ୍ତି ମୋର ସମସ୍ତ ଇନ୍ଦ୍ରିୟ ଶୁଷ୍କ ହେଇଯାଉଛି। ବା ଦେଖନ୍ତୁ, ମନ ଭିତରେ ସବୁଠୁ ଇନ୍ଦ୍ରିୟ ହେଉଛି ଶ୍ରେଷ୍ଠ। ହଁ, ତେଣୁକରି ଏ ଶ୍ରେଷ୍ଠ ମନ ଇନ୍ଦ୍ରିୟ ଅଛି, ମନ ଯଦି ଶୁଷ୍କ ହେଇଗଲା, ଯଦି ରାଜା ଦୁଃଖୀ ହେଇଗଲା, ପ୍ରଜା ବି ଦୁଃଖୀ ହେଇଗଲେ। ଏଠି ମନର ଯୋଉ ରାଜା ଅଛି ଇନ୍ଦ୍ରିୟ, ମନ, ଏ ମନ କଣ କଲା, ଦୁଃଖ ହେଇଗଲା। କାହିଁକି? ନିଜ ଆତ୍ମୀୟ ସ୍ୱଜନକୁ ଦେଖି ସମସ୍ତଙ୍କ ଶରୀର ଭାବିଲେ। ଦେଖିବେ ଆ ପର ଶ୍ଲୋକକୁ ଯିବା, ଭଗବାନ କହିବେ ଏ ଯୋଉ ଅର୍ଜୁନ ଯାହାକୁ ଦେଖିଲେ ସମସ୍ତ ସ୍ୱଜନ ମାନେ ସମସ୍ତେ ଗୋଟେ ଗୋଟେ ଶରୀରଧାରୀ। ଏ ଶରୀର ଅଛି, ଏ ଶରୀର ଯଦି ଆଜି କଣ ହଉଛି, ବାଳକ ଅଛି, କାଲି ବୃଦ୍ଧ ହବ, କାଲି ଯବାନ ହବ, କାଲି ବୟସ୍କ ଲୋକ ହବ, ତାପରେ ତାର ଏ ଶରୀର ରୁଗ୍ଣ ହେଇଯିବ, ଶରୀରକୁ ଆତ୍ମା ଛାଡ଼ି ଅନ୍ୟ ଶରୀର ଗ୍ରହଣ କରିବ। କିନ୍ତୁ ଏଠି କ'ଣ କଲେ ଅର୍ଜୁନ କ'ଣ କରୁଛି, ପ୍ରତ୍ୟେକ ଶରୀରକୁ ସମ୍ବନ୍ଧକୁ ଶରୀରକୁ ଦେଖିଲେ, ଇଏ ମୋ ଦାଦା, ଇଏ ମୋ ପୁତୁରା, ମୋ ଭାଇ, ମୋ ଭଉଣୀ, ଏସବୁ ସରି କ୍ଷମା କରି ଭଉଣୀ ନୁହେଁ। ତେଣୁକରି ସମସ୍ତ ପୁରୁଷମାନଙ୍କୁ ଦେଖିଲେ, ତେଣୁକରି ଇଏ ତାଙ୍କ ଭିତରେ ସବୁ କ'ଣ କଲେ, ସେଇ ପୁରୁଷ ତତ୍ତ୍ୱକୁ ଅନୁଭବ କଲେ, ଯାହାକି ସମସ୍ତେ ଏକକ ଶରୀରଧାରୀ। ତେଣୁକରି ଅର୍ଜୁନକୁ ଯୋଉ ଦୁଃଖ ଆସୁଛି, ଇଏ କ'ଣ କରେ, ତା ଇନ୍ଦ୍ରିୟ ଜନିତ ଦୁଃଖ ଆସୁଛି। ଆମକୁ ଇନ୍ଦ୍ରିୟ ହିଁ ଦୁଃଖ ଦିଏ। ସତ କଥା, ଇଏ ବହୁତ ବଡ଼ ପାଠ ଅଛି। ଆମକୁ ଯେତେ ସଂସାର ବାହ୍ୟ ଦୁଃଖ, ହଁ ଦୁଃଖ ଆସିବ, ସବୁ ଇନ୍ଦ୍ରିୟ, ଆମର ଇନ୍ଦ୍ରିୟ ମାନେ ହିଁ। ଏଥିରେ ଆମର ଆତ୍ମାର ଲେନ ଲାଗି ଦେନେ ନାହିଁ। ଆତ୍ମାକୁ ନା ସୁଖ ପସନ୍ଦ ନା ଦୁଃଖ ପସନ୍ଦ, ଆତ୍ମା କେବଳ ହରିନାମ ପସନ୍ଦ, କେବଳ ହରିନାମ ହିଁ ଆତ୍ମାକୁ ପସନ୍ଦ, ଆଉ କିଛି ପସନ୍ଦ ନୁହେଁ। ତେଣୁକରି ଅର୍ଜୁନ ସେ କଥା କହୁଛନ୍ତି। ଏଠି ଅର୍ଜୁନ କ'ଣ କଲେ ନା ଧର୍ମନୀତି, ଶାସ୍ତ୍ରନୀତି, ନୈତିକ ଆଚରଣ ଯେତେ ପ୍ରକାର ସବୁ କ'ଣ କଲେ, ଭଗବାନ କୃଷ୍ଣ ଆଗରେ ସବୁ ବାଢ଼ିଦେଲେ। ପ୍ରଭୁ ଦେଖନ୍ତୁ, ଏ ମତରେ ଆମେ ଭୁଲ କରୁଛେ, ଶାସ୍ତ୍ର ମତରେ ଭୁଲ କରୁଛେ, ଧର୍ମ ମତରେ ଭୁଲ କରୁଛେ, ନୈତିକ ଆଚରଣରେ ଭୁଲ କରୁଛେ। ଇଏ ମାନେ ଅର୍ଜୁନ ନିଜକୁ ଚାହିଁଲେ ମୁଁ ହିଁ ଠିକ, ମୁଁ ଯାହା କହୁଛି ମୁଁ ସମ୍ପୂର୍ଣ୍ଣ ଠିକ। କିନ୍ତୁ ଅର୍ଜୁନ ଭୁଲି ଯାଉଛନ୍ତି ତାଙ୍କ ସାମ୍ନାରେ ଭଗବାନ ଅଛନ୍ତି। ବାସ୍ତବିକ କଥା ବନ୍ଧୁମାନେ, ଭଗବାନ ଯାହା କହିବେ ତା ଶାସ୍ତ୍ର ହେଇଗଲା, ଭଗବାନ ଯାହା ଚାହିଁଲେ ତା ବିଧି ହେଇଗଲା ଏବଂ ତା ନୀତି ହେଇଯାଏ। କାହିଁ ସେଇ ହିଁ ସମସ୍ତ ବିଧି ନୀତି, ସମସ୍ତ ଶାସ୍ତ୍ରର ପ୍ରଣତା ଏବଂ ସମସ୍ତ ଜିନିଷର ସୃଷ୍ଟିକର୍ତ୍ତା ସେଇ ଭଗବାନ। ଯୋଉଠି ଭଗବାନ ସାମ୍ନାରେ ଅଛି, ସାଧାରଣ ଜୀବ ପରମାତ୍ମା ସାମ୍ନାରେ ଛିଡ଼ା ହେଇଛନ୍ତି। ଇଏ କହୁଛି, ସାଧାରଣ ଜୀବ କହୁଛି ମୁଁ ବଡ଼, ମୁଁ ଯାହା ଭାବୁଛି ଠିକ, ମୁଁ ଯାହା କରୁଛି ଠିକ, ଆପଣ ଯାହା କହୁଛନ୍ତି ଭୁଲ କରୁଛନ୍ତି। ତେଣୁକରି ଇଏ ହେଉଛି ଜୀବର ଅହଙ୍କାର। ଯେତେବେଳେ ଜୀବ ମନରେ ଅହଙ୍କାର ଆସେ, ସେତେବେଳେ ମନରେ କ'ଣ କରେ, ମୁଁ ବଡ଼ି ଶବ୍ଦ ଆସେ, ମୁଁ ହିଁ ମାନେ ଭଗବାନ ଠାରୁ ମଧ୍ୟ ଶ୍ରେଷ୍ଠ ଭାବେ। ସେଇଭଳି ଭାବରେ ଅର୍ଜୁନ ପାଖରେ ଭଗବାନ ଅଛନ୍ତି, ପରମାତ୍ମା ନିଜେ ସ୍ୱୟଂ ବିଦ୍ୟମାନ। ତଥାପି ଅର୍ଜୁନ କ'ଣ କରୁଛି, ତାଙ୍କୁ ଧର୍ମଶାସ୍ତ୍ର, ଯୁକ୍ତିଶାସ୍ତ୍ର, ଆଚରଣ ବିଧି, ନିୟମ କାନୁନ ତାଙ୍କୁ ପାଠ ପଢ଼ାଉଛି। ଆରେ ଯିଏ ସାରା ସଂସାରରେ ଲୋକଙ୍କୁ ପାଠ ପଢ଼ଉଛି, ମାନେ ବ୍ରହ୍ମା ଶିବ ମହାଦେବଙ୍କୁ ପାଠ ପଢ଼ଉଛନ୍ତି, ଏ ଅର୍ଜୁନ ତାଙ୍କୁ ମଧ୍ୟ ପାଠ ପଢ଼ିବାକୁ ଚେଷ୍ଟା କରେ। ତେବେ ଚାଲନ୍ତୁ, ବେଶୀ ବେଶୀ ଗପିଲେ ବହୁତ କିଛି ଗପି ହେଇଯିବ। ଆଜି ମୁଁ କଥା ଦେଇଥିଲି ବେଶୀ ଗପିବି ନାହିଁ। ତେବେ ଫଟାଫଟକୁ କ୍ୱେଶ୍ଚିନ୍ ଆନ୍ସରକୁ ଆଗକୁ ପଳେଇବା। ଶ୍ଲୋକ ସଂଖ୍ୟା 9କୁ ପଳେଇବା। ସଞ୍ଜୟ ଉବାଚ, ଏଠି ସଞ୍ଜୟ କହିଲେ, ଏବ ମୁକ୍ତା ହୃଷୀକେଶ ଗୁଡ଼ାକେଶ ପରନ୍ତପ ନ ଯୁଶ୍ଚୈତି ଗୋବିନ୍ଦ ମୁକ୍ତା ତୃଷ୍ଣା ବଭୂବ। ସଞ୍ଜୟ ଉବାଚ ଶ୍ଲୋକକୁ ଆଉ ଥରେ ଆବୃତ୍ତି କରୁଛି, ଯାହାକି ଆପଣଙ୍କୁ ପଢିବାକୁ ସୁବିଧା ହେବ। ଏବ ମୁକ୍ତା ହୃଷୀକେଶಂ କେଶ ପରନ୍ତପ ନ ଯୁଶ୍ଚୈତି ଗୋବିନ୍ଦ ମୁକ୍ତା ତୃଷ୍ଣୀ ବଭୂବ। ସଞ୍ଜୟ କହିଲେ, ଏହିପରି ଭାବରେ ଶତ୍ରୁ ଦମନକାରୀ ଅର୍ଜୁନ କୃଷ୍ଣଙ୍କୁ କହିଲେ, ହେ ଗୋବିନ୍ଦ, ମୁଁ ଯୁଦ୍ଧ କରିବି ନାହିଁ। ଏହା କହି ସେ କଣ କଲେ, ନୀରବ ହେଇଗଲେ। ଏତ ଦେଖନ୍ତୁ, ପରବର୍ତ୍ତୀ ଶ୍ଲୋକରେ କଣ କଲେ, ଭଗବାନଙ୍କୁ ଗୁରୁ ରୂପେ ମାନିଲେ। ମୁଁ ଆପଣଙ୍କୁ ଶରଣେ ଯାଉଛି, ଆପଣଙ୍କ ଶରଣାଗତ ମୁଁ, ଆପଣ ମୋତେ ରକ୍ଷା କରନ୍ତୁ, ମୋତେ କଣ କରିବେ, ମୋ ପଥ ପ୍ରଦର୍ଶନ କରନ୍ତୁ। ତାପରେ ମଧ୍ୟ ଗୁରୁ ଗ୍ରହଣ କରିସାରି ମଧ୍ୟ ଗୁରୁଙ୍କ ପାଦ ତଳେ ସମର୍ପିତ ହେଇ ମଧ୍ୟ ଅର୍ଜୁନ ଭିତରେ ଅହଙ୍କାର ଯାଉନାହିଁ। ତଥାପି କଣ କରୁଛି, ଏବଂ ବିଭିନ୍ନ ଧର୍ମଶାସ୍ତ୍ର କଥା ଭଗବାନଙ୍କ ପାଖରେ ଆଲୋଚନା କରି ତାପରେ କଣ କରୁଛି, ମୁଁ ଯୁଦ୍ଧ କରିବି ନାହିଁ ବୋଲି କହି ଧନୁ ଧରି ସବୁ ଥୋଇ ଦେଇ ରଥ ଉପରେ ଯେମିତି ସାଧାରଣ ରଥୀ ଭଳିଆ ବସି ପଡ଼ିଲେ ଏବଂ ସ୍ପଷ୍ଟ ଭାବେ କହିଲେ, ମୁଁ କଣ କରିବି, ଯୁଦ୍ଧ କରିପାରିବି ନାହିଁ। ଧୃତରାଷ୍ଟ୍ର ସିଆଡ଼େ କଣ କରୁଛି, ଚାହିଁକି ବସିଛି, ତା ମନ ପୁରା ପୁରା ଡୁବୁ ଡୁବୁ। ଯାହା ଯଦି ଅର୍ଜୁନ ଯୁଦ୍ଧ ନ କରିବ ତାହେଲେ ଆମର ବିଜୟ ସୁନିଶ୍ଚିତ ଏବଂ ଯୁଦ୍ଧ ବନ୍ଦ ହେଇଯିବ, ମୋ ପିଲାମାନେ ସବୁ ରାଜ୍ୟ ସୁଖ ସବୁ ରାଜା ହେଇଯିବେ, ଏ ପାଣ୍ଡବମାନେ ପୁଣି ବନକୁ ପଳେଇବେ। ତେଣୁକରି ଧୃତରାଷ୍ଟ୍ର ମନରେ ଆନନ୍ଦର ଲହରୀ ଖେଳି ଯାଉଛି। ଏ ସଞ୍ଜୟ ଆଉ କଣ ଶୁଣା, ସିଏ ବାରମ୍ବାର କଣ କରୁଛି, ସଞ୍ଜୟ କହୁଛି ତୁ ଖାଲି ଅପେକ୍ଷା କର, ସେ କାଳିଆ ଲୋକଟା କଣ ତାକୁ ସେ ମନ୍ତ୍ରରେ ତା ପାଖରେ ମନ୍ତ୍ର ଆଗକୁ ଶୁଣିବା କେମିତି କହୁଛନ୍ତି, ତା ମନ୍ତ୍ର ଫୁଙ୍କୁଛି। ଆମ ଅର୍ଜୁନ ଭଲ ପିଲା, ଅର୍ଜୁନ ବହୁତ ଭଲ ପିଲା, ଶାନ୍ତଶିଷ୍ଟ ପିଲା, ସେ ଯୁଦ୍ଧ କରିବାକୁ ଚାହୁଁନାହିଁ। ଏ କୃଷ୍ଣ କାହିଁ ତା ପଛରେ ଲାଗିଛି, ଏ କଳା କୃଷ୍ଣ କାହିଁ ତା, ଇଏ ଜାଣିନାହିଁ ଏ କଳା କୃଷ୍ଣର ଖେଳ ବୋଲି। ଏ ସମସ୍ତ ଖେଳ ସେଇ କାଳିଆ ଠାକୁରର ଖେଳ। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 10କୁ ଯିବା। ତମୁବାଚ ହୃଷୀକେଶ ପ୍ରହସନ୍ନିବ ଭାରତ ସେନୟୋରୁଭୟୋର୍मध्ये ବିଷୀଦନ୍ତମିଦं ବଚଃ। ତମୁବାଚ ହୃଷୀକେଶ ପ୍ରହସନ୍ନିବ ଭାରତ। ସେନୟୋରୁଭୟୋର୍मध्ये ବିଷୀଦନ୍ତମିଦं ବଚଃ। ହେ ଭରତ ବଂଶର ଧୃତରାଷ୍ଟ୍ର, ଉଭୟ ସେନାମାନଙ୍କ ମଧ୍ୟରେ ଦୁଃଖାଭିଭୂତ ଅର୍ଜୁନଙ୍କ ଉଦ୍ଦେଶ୍ୟରେ ଭଗବାନ ଶ୍ରୀକୃଷ୍ଣ ସହାସ୍ୟ ବଦନରେ ନିମ୍ନୋକ୍ତ କଣ କଲେ, ବଚନମାନ କହିବାକୁ ଆରମ୍ଭ କଲେ। ଏଠି ଧୃତରାଷ୍ଟ୍ରକୁ କଣ କରୁଛନ୍ତି ସଞ୍ଜୟ କହୁଛନ୍ତି, ହେ ରାଜନ, ହେ ଭରତ ବଂଶଜ, ଯେତେବେଳେ ଅର୍ଜୁନ କଣ କଲା, ସମସ୍ତ ଗାଣ୍ଡିବ ଛାଡି ଏବଂ କଣ କଲା, ଯୁଦ୍ଧ କରିବ ନାହିଁ କହି ରଥରେ କଣ କଲା, ବସି ପଡିଲା। ସେଇ ସମୟରେ ଭଗବାନ କୃଷ୍ଣ ସେଇ କଳା କାଳିଆ ହସ ହସ ବଦନରେ ନିମ୍ନ ମତେ କହିବାକୁ ଲାଗିଲେ। ମାନେ ଭଗବାନ ଏଠି କହିବା ପାଇଁ ଚେଷ୍ଟା କଲେ। ମାନେ ଗୁରୁ ଉଠିଲେ, ଶିଷ୍ୟ ବସିଲେ। ଯେତେବେଳେ ଶିଷ୍ୟ କଣ କରିଥିଲେ, ଛିଡା ହେଇଥିଲେ, ଗୁରୁ ଚୁପଚାପ ଥିଲେ। ଏବେ କଣ କଲେ, ଯେତେବେଳେ ଗୁରୁ ଉଠିଲେ ଶିଷ୍ୟ ବସିଲେ। କାହିଁକିନା ଗୁରୁ ସବୁବେଳେ କଣ କରେ, ଶିଷ୍ୟ ଉପରେ ଭାରି ପଡନ୍ତି। ଗୁରୁ ଯଦି ଗୁରୁ ଶିଷ୍ୟ ଉପରେ ଭାରି ନ ରହିବେ, ଶିଷ୍ୟ ଗୁରୁ ସମ୍ପର୍କ କେମିତି ହବ? ତେଣୁକରି ଏଠି କଣ କଲେ ଭଗବାନ, କଣ କଲେ, ହସ ହସ ବଦନରେ କହିବାକୁ ଆରମ୍ଭ କଲେ ଏବଂ ଅର୍ଜୁନ ଜୀବ ଯିଏ ବସିଲା, ପରମାତ୍ମା ଛିଡା ହେଲେ। ପରମାତ୍ମା କଣ କଲେ, କହିବାକୁ ଆରମ୍ଭ କଲେ। ତେଣୁକରି ଅର୍ଜୁନ ଯୋଉ ନିଜକୁ ମହାଜ୍ଞାନୀ ଭାବୁଥିଲା ଏବଂ ସମସ୍ତ ଧର୍ମଶାସ୍ତ୍ର, ସମସ୍ତ କଣ କରେ, ନୀତିଶାସ୍ତ୍ର, ସମସ୍ତ ଆଚରଣ ବିଷୟରେ ଭଗବାନଙ୍କୁ ପାଠ ପଢଉଥିଲା, ଏବେ ବର୍ତ୍ତମାନ ଗୁରୁକୁ ପାଠ ପଢେଇବେ ଶିଷ୍ୟକୁ। ଗୁରୁ କହିଲେ, ବେଟା, ବହୁତ କିଛି ହେଇଗଲା, ବହୁତ ପାଠ ପଢେଇଦେଲୁ, ତୁ ଯେତିକି ଜାଣିଥିବୁ ଏବଂ ତୋ ବିଦ୍ୟାକୁ, ତୋ ସମ୍ୟକ ବିଭାଗକୁ ସେଇଠି ବନ୍ଦ କର। ଆରେ ମୋ ଇଶାରାରେ ସାରା ସଂସାର ଚାଲିଛି, ଗ୍ରହ ନକ୍ଷତ୍ର ତାରା ଏବଂ ଏଇ ସୂର୍ଯ୍ୟ ଚନ୍ଦ୍ର ଆକାଶ ସବୁ ମୋ ଇଶାରାରେ ଚାଲିଛି, ତୁ ମୋତେ କଣ ପାଠ ପଢେଇବୁ? ତୋର ଭଳିଆ କେତେ ଶିଷ୍ୟକୁ ମୁଁ ପାଠ ପଢେଇ ଯାଇଛି। ଏବେ କଣ କଲେ ଭଗବାନ, କଣ କଲେ, ଗୁରୁ ରୂପରେ ଅର୍ଜୁନକୁ ପାଠ ପଢେଇ ଆରମ୍ଭ କଲେ। କେମିତି ପାଠ ଆରମ୍ଭ କଲେ, ମାନେ ହସ ହସ ବଦନରେ। ଦେଖନ୍ତୁ, ଗୁରୁ ଯେତେବେଳେ ଶିଷ୍ୟକୁ କହନ୍ତି ନା, ସବୁବେଳେ ହସ ହସ ବଦନ, ମାନେ ସେଇ ହସ ବଦନ ମଧ୍ୟ କଣ କରିବ, କଠୋର ବାକ୍ୟ ଥିବ କିନ୍ତୁ ବଦନ ଥିବ ମୁସ୍କୁରାହଟ, ହସ ହସ। କାହିଁକି ନା ଗୁରୁ ଜାଣିଛନ୍ତି ଏସବୁ ତୁଚ୍ଛ ଜିନିଷ। ଅର୍ଜୁନ ଯାହା ଯେତେ ପ୍ରତି ଆସକ୍ତି ରହୁଛି, ଯାହା ନିଜକୁ ଦୁଃଖ ଭାବୁଛି, କ୍ରନ୍ଦନ କରୁଛି, ଶୋକ କରୁଛି, ବିଷାଦ ହଉଛି, ଏସବୁ ଶରୀରର ମୋହ ପାଇଁ ସେ କରୁଛି। ତେଣୁକରି ଗୁରୁ ଏଠି ହସୁଛନ୍ତି। ଏଇ ମଧ୍ୟ ଆମମାନଙ୍କ ଜୀବନରେ କଣ ଘଟେ, ଯେତେବେଳେ ଆମେମାନେ କଣ କରୁ, ଯାଇକି ବାବାଙ୍କ ପାଖରୁ, ଆମ ଗୁରୁ ପାଖରୁ ପହଞ୍ଚି, ବାବା ଭାରି ଦୁଃଖ ହେଲା, କଣ କରିବି, ଘର ଦୁଃଖ, ସମସ୍ତ ଅସୁବିଧା, ଇଏ ସିଏ। ଗୁରୁ ବି ହସନ୍ତି, ଆରେ ତୁ ଯୋଉ ବିଷୟ ନେଇକି ମୋ ପାଖକୁ ଆସୁଛି, ଏ ବିଷୟ ତୋର ପ୍ରକୃତ ବିଷୟ ନୁହେଁ। ତୋର ଆତ୍ମ ଉଦ୍ଧାର ପାଇଁ ଯୋଉ ପ୍ରଶ୍ନ କରେ ସେ ପ୍ରଶ୍ନ ମତେ କରେ। ଏଇ ତ ଦୁଃଖ ସୁଖ ଆସେ, ଯେପର୍ଯ୍ୟନ୍ତ ମଣିଷ ଶରୀର ଅଛି ସେ ପର୍ଯ୍ୟନ୍ତ ଦୁଃଖ ଆସିବ, ସୁଖ ଆସିବ, ରୋଗ ଆସିବ, ଭୟ ଆସିବ, ଏସବୁ ଶରୀରର ଖେଳ, ଏସବୁ ଶରୀରର ଯାତ୍ରା। ତେଣୁକରି ଆତ୍ମାର ଯାତ୍ରା ଯୋଉଦିନ ଆରମ୍ଭ ହବ ସେଇଦିନ ପାଇଁ ଜୀବ ଉଦ୍ଧାର ହବ। ତେବେ ଚାଲନ୍ତୁ, ବର୍ତ୍ତମାନ କଣ କଲେ ଭଗବାନ, କଣ କଲେ, ମାନେ ହାସ୍ୟ ବଦନରେ କହିବାକୁ ଆରମ୍ଭ କଲେ ଏବଂ ହସ ହସ ବଦନରେ ଭଗବାନ କହିଲେ, ଏବେ ଗୁରୁ କହିଲେ, ଶ୍ରୀ ଭଗବାନ ଉବାଚ ଅଶୋଚନଶୋଚସ୍ତಂ ପ୍ରଜ୍ଞାବାଦଶ ଭାସସେ ଗତାସୁ ନ ଗତାସଂସ ନାନୁଶୋଚନ୍ତି ପଣ୍ଡିତାଃ। ଅଶୋଚନଶୋଚସ୍ତಂ ପ୍ରଜ୍ଞାବାଦଶ୍ଚ ଭାସସେ ଗତାସୁ ନ ଗତାସଂଶ୍ଚ ନାନୁଶୋଚନ୍ତି ପଣ୍ଡିତାଃ। ଭଗବାନ ସେଠି କଣ କଲେ, ସାଙ୍ଗେ ସାଙ୍ଗେ କଣ କଲେ, ଛିଡା ହେଇଗଲେ ଏବଂ କଣ କଲେ, ଦେଖନ୍ତୁ ଶ୍ଲୋକର ମହତ୍ଵ କେତେ। ଭଗବାନ କହୁଛନ୍ତି ପଣ୍ଡିତ ପରି କଥା କହୁଛୁ, ବଡ ମୂର୍ଖ ଅଟୁ। ହେ ଅର୍ଜୁନ, ତୁ ସବୁଠୁ ବଡ ମୂର୍ଖ ହଉଛୁ, ଭାରି ପଣ୍ଡିତ ଭଳିଆ କଥା ତ କହୁଛୁ। ଏଠି ଗୁରୁ ଠିଆ ସଖା ସମ୍ବନ୍ଧ ପଳେଇଲା, ଏଠି ବନ୍ଧୁ ସମ୍ବନ୍ଧ ପଳେଇଲା, ଏଠି ଗୁରୁ ବର୍ତ୍ତମାନ ଛିଡା ହେଇ ଗୁରୁ କହୁଛନ୍ତି, ହେ ଅର୍ଜୁନ, ତୁ ଯୋଉ ପାଣ୍ଡିତ୍ୟ ଦେଖୁଛୁ, ପଣ୍ଡିତ ଦେଖୁଛୁ ନା, ଏସବୁ ଗୋଟେ ତୋର ମୂର୍ଖ ପଣିଆ। କାହିଁକି କହୁଛନ୍ତି, ଏ ଶରୀର କଣ ଆତ୍ମା କଣ ତୁ ଜାଣିନୁ। ତୁ ଯୋଉ ପାଣ୍ଡିତ୍ୟ ଲାଭ କରିଛୁ ନା, ଏ ଶରୀର କଣ, ଏ ଆତ୍ମା ଶରୀରର ଗତି କଣ, ଏ ଆତ୍ମାର ଗତି କଣ, ତତେ କିଛି ଜଣା ନାହିଁ। ଏବଂ ତୁ କଣ ପଣ୍ଡିତ ଭଳି କଥା କହୁଛୁ, କିନ୍ତୁ ତୁ ବଡ ମୂର୍ଖ ଅଟୁ, ସବୁଠୁ ମୂର୍ଖ ତୁ। ଏଠି ଗୁରୁ କଣ କଲେ, ଶିଷ୍ୟକୁ କ୍ରୋଧରେ କହୁଛୁ ସବୁଠୁ ମୂର୍ଖ। ବାସ୍ତବିକ କଥା, ଗୁରୁ ମଧ୍ୟ ସେଇଭଳି ଭାବରେ ଯେତେବେଳେ ଶିଷ୍ୟ କିଛି ଭୁଲ କରେ, ଶିଷ୍ୟ କିଛି ଅନ୍ୟ ବାଟରେ ଚାଲିଯାଏ, ଭୁଲ ପଥରେ ଚାଲିଯାଏ, ଗୁରୁଙ୍କର କର୍ତ୍ତବ୍ୟ ଯେମିତି ବାପା ମା କଣ କରନ୍ତି, ଘରେ କଣ ପିଲାମାନଙ୍କୁ କଣ କରନ୍ତି, ଜବତ କରନ୍ତି, ପିଲାମାନଙ୍କୁ କ'ଣ କରନ୍ତି, ଟିକେ କଠୋର ବଚନ କରନ୍ତି, ତୁ ଭାରି ବଡ଼ ବଡ଼ କଥା କହୁଛୁ, ଭୁଲ କାହିଁକି କଲୁ, କ'ଣ ପାଇଁ କାମ କଲୁ। ସେଭଳି ଭାବରେ ଏଠି ଅର୍ଜୁନ ଭଗବାନ କହୁଛନ୍ତି, ତୁ ବଡ଼ ପଣ୍ଡିତ ବଡ଼ କଥା କହୁଛୁ, କିନ୍ତୁ ତୁ ବଡ଼ ମୂର୍ଖ ଅଟୁ, ବହୁତ ବଡ଼ ମୂର୍ଖ ତୁ। କଥା କହୁଛୁ ଭାରି ପଣ୍ଡିତ ଭଳିଆ, କିନ୍ତୁ ତୋର କର୍ମ ହେଉଛି ବହୁତ ମୂର୍ଖାମି କାମ। ସେଠି ଅର୍ଜୁନ ଏଠି କ'ଣ କରୁଛି, ଭଗବାନ କ'ଣ ଅର୍ଜୁନକୁ କ'ଣ କରୁଛନ୍ତି ନା ତାଙ୍କୁ କ୍ରୋଧ ପ୍ରକାଶ କରୁଛନ୍ତି। ଭଗବାନ କହିଲେ, ତୁମେ ପାଣ୍ଡିତ୍ୟପୂର୍ଣ୍ଣ କଥା କହୁଛ, କିନ୍ତୁ ଯେଉଁ ବିଷୟରେ ଶୋକ କରିବା ଉଚିତ ନୁହେଁ। ତୁମେ ଯାହାକୁ ନେଇ ଶୋକ କରୁଛ, କାହିଁକି ତମେ ଶରୀର ଜ୍ଞାନ ନାହିଁ, ତମ ଆତ୍ମାର ଜ୍ଞାନ ନାହିଁ, ତମେ ଯାହାକୁ ଶୋକ କରିବା କଥା ନୁହେଁ ତମେ ତା ପାଇଁ ଶୋକ କରୁଛ। ଯେଉଁମାନେ ପଣ୍ଡିତ ସେମାନେ କଦାପି ଜୀବନ୍ତ ମୃତ ପାଇଁ ଶୋକ କରନ୍ତି ନାହିଁ। ପ୍ରକୃତିରେ ଭାଇମାନେ, ଯେଉଁମାନେ ପ୍ରକୃତିରେ ପଣ୍ଡିତ ଅଛନ୍ତି ସେମାନେ ଶରୀର କଣ କରେ ଜନ୍ମ ପାଇଁ ଖୁସି କରନ୍ତି ନାହିଁ କି ମୃତ୍ୟୁ ମଧ୍ୟ ଖୁସି କରନ୍ତି ନାହିଁ। କାହିଁକି? ସେମାନେ ଜାଣିଛନ୍ତି ଶରୀର ହେଉଛି କ୍ଷଣସ୍ଥାୟୀ, ଏ ଶରୀର ଆଜି ଅଛି କାଲି ପଳେଇବ। ତେଣୁକରି ସେମାନେ ଦୁଃଖ କରନ୍ତି ନାହିଁ କି ସୁଖ କରନ୍ତି ନାହିଁ। ଖାଲି ଗୋଟିଏ ଛୋଟିଆ ଉଦାହରଣ ଦେବି ଯେ ଯେତେବେଳେ ମୋ ଗୁରୁଦେବଙ୍କୁ 7 ବର୍ଷ ହେଇଥିଲା, ମୋ ଗୁରୁଦେବ ନାଁ ହେଉଛି ଶ୍ରୀ ଶ୍ରୀ ଅଦିତ ଚରଣ ଦାସ ମହାରାଜ, ତାଙ୍କୁ ଯେତେବେଳେ 7 ବର୍ଷ ହେଇଥିଲା, ତାଙ୍କୁ ଯେତେବେଳେ ତାଙ୍କର ମାଙ୍କର ଦେହାନ୍ତ ହେଇଗଲା, ତାଙ୍କୁ କିଏ ଯାଇ ପଚାରିଲା, ଆରେ ତୋ ମା ଚାଲିଗଲେ ତୁ କାହିଁ ଦୁଃଖ କରୁନୁ, କାନ୍ଦୁନୁ କାହିଁ? ସେତେବେଳେ କ'ଣ କହିଥିଲେ ମୋ ଗୁରୁଦେବ କହିଥିଲେ, ଏ ମା ମୋର ଯୋଉଠୁ ଆସିଥିଲା ସେଇଠିକି ପଳେଇଲା, ମୁଁ ଦୁଃଖ କାହିଁ କରିବି? ଦେଖନ୍ତୁ, 7 ବର୍ଷ ପିଲା ଥିଲେ ମୋ ଗୁରୁଦେବ, 7 ବର୍ଷ ପିଲା ଥିଲେ, ତାଙ୍କ ଭିତରେ ଏତେ ଦିବ୍ୟ ଜ୍ଞାନ ଥିଲା ଯେ 7 ବର୍ଷ ପିଲା ମା ମରିବା ଟିକେ କାନ୍ଦୁନି, ଜଣେ କିଏ ପଚାରୁଛି କହୁଛି ମୋ ମା ଯୋଉଠିକି ଆସିଥିଲା ସେଇଠିକି ପଳେଇଲା। ବାସ୍ତବରେ ସମସ୍ତେ ଭାଇମାନେ, ସେଇଥିପାଇଁ ମୁଁ ବାରମ୍ବାର କହୁଛି ଶରୀର ବିଷୟରେ ଜାଣନ୍ତୁ। ଏଇ ଶରୀର ଆପଣଙ୍କର ଶରୀର ଆପଣଙ୍କର ନୁହେଁ, ଆପଣଙ୍କୁ ଜଣେ କିଏ ଶରୀର କ'ଣ ଦାନ ସ୍ୱରୂପ ଦେଇଛି। ଯେମିତି ଆମେ କ'ଣ କରି ସୁନା ରୂପା ନେଇ କାହା ଘରେ ବନ୍ଧକ ରଖୁ, ତୁମେ ଏଇ ସୁନା ରୂପା ରଖ, ବନ୍ଧକ ରଖ, ଯେତେବେଳେ ମୋର ଆବଶ୍ୟକ ପଡ଼େ ମୁଁ ତମଠୁ ନେବି। ସେମିତି ଭଗବାନ ଏଇ ଶରୀରଟି ଆମକୁ ଦିବ୍ୟ ଶରୀର ଦେଇଛନ୍ତି ତାଙ୍କର ବନ୍ଧକ ସଦୃଶ୍ୟ। ହେ ଜୀବ, ତତେ ଏ ଶରୀର ଦଉଛି, ଶରୀର ତୋ ପାଖରେ ଥାଉ, ଏ ଶରୀର ନେ, ଏ ଶରୀର ଦ୍ୱାରା ତୁ ସାଧନ କରିବୁ ଏବଂ ଏ ଶରୀର ଦ୍ୱାରା ତୁ ତପସ୍ୟା କରିବୁ, ମୋତେ ପ୍ରାପ୍ତ କରିବା ପାଇଁ ଚେଷ୍ଟା କରିବୁ, ତାପରେ ଶରୀର ମୋତେ ଫେରିଦେବୁ। ଯେମିତି ଆମେ ଗୋଟେ ଗାଡ଼ିଟିଏ କ'ଣ କରୁ ଅନ୍ୟ ଲୋକକୁ ଦିଉ, ଯାହା ଯଦି କାହାର କୌଣସି ଗାଡ଼ି ଆବଶ୍ୟକ ହେଲା, ଭାଇ ମୋ ଗାଡ଼ିଟା ନିଏ, ତୋ କାମ ସରିଲେ ମୋତେ ଫେରେଇ ଦେବୁ। କିନ୍ତୁ ଆମେ କ'ଣ କରୁଛୁ, ସେଇ ଗାଡ଼ି ଯଦି ଭଲ ଭାବରେ ନ ତାକୁ ଫେରି, ତାକୁ ଯଦି କୌଣସି ଖରାପ କରି ତାକୁ ଯଦି ଅଳିଆ ଆବର୍ଜନା କରିକି ଫେରେଇବା, ତେବେ ସେ ଲୋକ କ'ଣ କରିବ, ଗ୍ରହଣ କରିବନି। କହିବ ଭାଇ ତୋତେ ମୁଁ ଭଲ ଭଲ ଗାଡ଼ିଟିଏ ଦେଇଥିଲି, ବଢ଼ିଆ କଣ୍ଡିସନ ଦେଇଥିଲି, ତୁ ମୋତେ ଯେଉଁ ଗାଡ଼ି ଫେରଉଛୁ କ'ଣ ଏ ଗାଡ଼ିର ଅବସ୍ଥା ଅଛି? ସେଇଭଳି ଭାବରେ ଯେତେବେଳେ ଭଗବାନ ଏ ଦିବ୍ୟ ଶରୀର ଦିଅନ୍ତି ମନୁଷ୍ୟକୁ, ହେ ମଣିଷ ତତେ ସୁନ୍ଦର ଶରୀର ଦେଲି, ଦିବ୍ୟ କ'ଣ ଦିବ୍ୟ ଦୁର୍ଲଭ ଶରୀର ତ ଦେଲି, ଏଇ ଶରୀର ଦେଇଛି କେବଳ ସାଧନା ପାଇଁ, ଆଉ କୌଣସି ଭୋଗ ଐଶ୍ୱର୍ଯ୍ୟ ଲାଳସା ପାଇଁ। ଆମେ କ'ଣ ତାକୁ ଭୋଗ ଲାଳସା ପଡ଼ି ସଂସାର ମୋହ ମାୟାରେ ପଶି ସେ ଯୋଉ ଯନ୍ତ୍ର ରୂଢ଼ାନି ମାୟାୟା, ଏଇ ମାୟାରେ ପଶିକି କ'ଣ ଯନ୍ତ୍ର ସବୁ ଖରାପ କରିଦିଉ, ତାକୁ ସବୁ ଫେରାଉ। ତେଣୁ ଭଗବାନ କହୁଛନ୍ତି ତୁ ପଣ୍ଡିତ ଭଳି କଥା କହୁଛୁ, କିନ୍ତୁ ବଡ଼ ମୂର୍ଖ ଅଟୁ। ଯିଏ ପଣ୍ଡିତ ସିଏ କ'ଣ କରେ ନା ଜନ୍ମ ପାଇଁ ଶୋକ କରେ ନାହିଁ କି ମୃତ ପାଇଁ ଶୋକ କରେ ନାହିଁ, ସେ ସବୁଥିରେ ସେ ପ୍ରକୃତ ତଥ୍ୟ ଜାଣେ। ଆତ୍ମା କ'ଣ, ପରମାତ୍ମା କ'ଣ, ଶରୀର କ'ଣ, ଯଦି ଏଇ ଜ୍ଞାନ ନାହିଁ ତେବେ ତୁମେ ଯେତେ ଜ୍ଞାନ ଯେତେ ଡିଗ୍ରୀ ଧରି ବସିଥ, ଯେଡ଼େ ବଡ଼ କଲେଜରୁ ଅକ୍ସଫୋର୍ଡ କଲେଜରୁ ମଧ୍ୟ ଡିଗ୍ରୀ କରି ଆସୁଥ, ତମେ ପ୍ରକୃତିରେ ମହାମୂର୍ଖ। ତମେ କେବଳ ଯୋଉ ଯେତିକି ଜ୍ଞାନ ଅର୍ଜନ କରିଛ କେବଳ ଏ ସଂସାର କର୍ମକୁ ଚଳେଇବା ପାଇଁ, ଅର୍ଥ ଆବଶ୍ୟକତା ପାଇଁ ତମର ଏ ପାଠ ପଢା ହେଇଛି, ତମେ କୌଣସି ଆଧ୍ୟାତ୍ମିକ ଜ୍ଞାନ ତମ ପାଖରେ ନାହିଁ। ଏଠି ମଧ୍ୟ ଭଗବାନ ସେ କଥା କହୁଛନ୍ତି, ଯାହା ପାଇଁ ଶୋକ କରିବା ଉଚିତ ନୁହେଁ ତୁମେ ତା ପାଇଁ ଶୋକ କରୁଛ। କାହିଁକିନା ଏ ଶରୀର ମିଳିଛି, ସେ ଶରୀର ଆଜି ଅଛି କାଲି ଯିବ। ଆମେ ବି ଘର ସଂସାର ଦେଖି ଆସିଲେଣି, ଆମର ବାପା ମା ଚାଲିଗଲେଣି, କାହାର ବୁଢ଼ା ବାପା ଚାଲିଗଲେଣି, ସେମାନେ ମଧ୍ୟ ଦିନେ ସଂସାରକୁ ଆସିଥିଲେ, ତାଙ୍କର ସେଇ ବାଳକ ଅବସ୍ଥା ଥିଲା ଏବଂ ତାଙ୍କର ଯୁବକ ଅବସ୍ଥା ଆସିଲା, ସେମାନେ କ'ଣ କଲେ ତାପରେ ବିବାହ କଲେ, ସଂସାର କଲେ, ପିଲା ଛୁଆ କଲେ ଏବଂ ଧୀରେ ବାର୍ଦ୍ଧକ୍ୟ ଆସିଲା, ଦିନେ ତାଙ୍କର ସମୟ ଯାତ୍ରା ଶେଷ ହେଲା, ସେ ଚାଲିଗଲେ। ତେଣୁକରି ଇଏ ହେଉଛି ଶରୀରର ଯାତ୍ରା। ତେବେ ଚାଲନ୍ତୁ 12 ନମ୍ବର ଶ୍ଲୋକକୁ ଯିବା। ଶ୍ଲୋକ ସଂଖ୍ୟା 12। ନ ତବାହଂ ଜାତୁ ନାସଂ ନ ତଂ ନିମେ ଜନାଧିପା ନ ଚୈବ ନ ଭବିଷ୍ୟାମଃ ସର୍ବେ ବୟମତଂ ପରଂ। ନ ତବାହଂ ଜାତୁ ନାସଂ ନ ତଂ ନିମେ ଜନାଧିପା ନ ଚୈବ ନ ଭବିଷ୍ୟାମଃ ସର୍ବେ ବୟମତଃ ପରಂ। ଏପରି ସମୟ କେବେ ନଥିଲା ଯେତେବେଳେ ମୁଁ ନଥିଲି କିମ୍ବା ତୁମେ ନଥିଲ କିମ୍ବା ଏ ରାଜାମାନେ ମଧ୍ୟ ନଥିଲେ।
ପୁନଶ୍ଚ ଭବିଷ୍ୟତରେ ଏପରି କେବେ ସମୟ ଆସିବ ନାହିଁ ଯେତେବେଳେ ଆମ୍ଭେମାନେ ମଧ୍ୟ କେହି ନଥିବା। ବହୁତ ବଢିଆ କଥା କହିଲେ ଭଗବାନ। ତୁମେ ଯାହା ପାଇଁ ଶୋକ, ଯୋଉ ଶରୀର ପାଇଁ ଶୋକ କରୁଛ, ଦିନେ ସମୟ ଥିଲା କି ତୁମେ ନଥିଲେ କି ମୁଁ ନଥିଲି, ସଂସାର ଥିଲା। ଯେତେବେଳେ ଆମେ ମଧ୍ୟ ଅଛି, ସଂସାର ଅଛି, ତେଣୁ ଆମେ ଏ ସଂସାରକୁ ଛାଡ଼ି ଯିବା, ତଥାପି ସଂସାର ରହିବ, ଏ ଜନସମାଜ ରହିବ, ଏ ରାସ୍ତାଘାଟ ରହିବ, ଏ ସମସ୍ତ ଘୋଘା ହବ, ଏ ଲୋକ, ଏ ସୃଷ୍ଟି ବଞ୍ଚି ରହିବ। ତେଣୁକରି ତୁ ଯୋଉ ଅଯଥା ଏ ଶରୀର ପାଇଁ ଶୋକ କରୁଛୁ, ଏ ଶରୀର ପାଇଁ ଶୋକ ତୁ ଛାଡ଼। ଦିନେ ସମୟ ଥିଲା ଏ ରାଜାମାନେ କେହି ନଥିଲେ, ପୁଣି ଦିନେ କେବେ ସମୟ ଆସିବେ ରାଜାମାନେ କେବେ ନଥିବେ। ତେଣୁକରି ସୃଷ୍ଟି ସବୁବେଳେ ଅହରହ ହେଇକି ଚାଲୁଥିବ, ପ୍ରତି ମୁହୂର୍ତ୍ତରେ କଣ କରିବ, ଚଲତା ରହେ, ଚଲତା ରହେତା, ଚଲତା ରହେତା, ଆଗକୁ ଆଗକୁ। ତେଣୁକରି ଆମେ କଣ ଭାବୁଛୁ, ଇଏ ମୋର ପୁତ୍ର, ଇଏ ମୋର ସ୍ତ୍ରୀ, ଇଏ ମୋର କନ୍ୟା, ମୁଁ କେବଳ ଆଙ୍କରି ପାଇଁ ଶରୀର, ଆଙ୍କ ପାଇଁ ବଞ୍ଚିଛି। ଭାଇମାନେ, କିଛି ଦିନ ଆସିବ ଇଏ ସମୟ ଶରୀର ଛାଡ଼ିଯିବ କି ତମ ପୁତ୍ର କନ୍ୟା ତମକୁ ମଧ୍ୟ ଦୂରେଇ ଯିବେ। ତେଣୁକରି ପୁଣି ନେକ୍ସଟ ଜନ୍ମ ଆସିବ, ସିଏ ତମର ପିତା ହେବେ କି ପୁତ୍ର ହେବେ କି କଣ କାହାର ସମ୍ବନ୍ଧ ହେବ କିଛି ଆମେ ଜାଣିନେ। କିନ୍ତୁ କିଛି ସମୟ ପାଇଁ ଆମ ତାଙ୍କ ପ୍ରତି ଆସକ୍ତ ଆସିଯାଏ। ଇଏ ମୋର ସବୁଠୁ ପ୍ରିୟ ଜିନିଷ, ଇଏ ମୋର ସବୁଠୁ ପ୍ରିୟ ପୁତ୍ର, ଇଏ ମୋର ସବୁଠୁ ପ୍ରିୟ କନ୍ୟା, ଇଏ ମୋର ସବୁଠୁ ସୁନ୍ଦରୀ ସ୍ତ୍ରୀ। ତେଣୁକରି ଏଇ ଯୋଉ ମୋହ ଶରୀର ପ୍ରତି ଆସେ, ଭଗବାନ ସେ କଥା କହୁଛନ୍ତି, ଏମିତି କେବେ ସମୟ ଥିଲା ଯେତେବେଳେ କି ମୁଁ ନଥିଲି କି ତୁମେ ନଥିଲ। ତୁମେ ଥିଲ କିନ୍ତୁ ତୁମେ ଅର୍ଜୁନ ହେଇକି ନଥିଲ, ତୁମେ ଅନ୍ୟ କୌଣସି ଶରୀରରେ ଥିଲ। ମୁଁ ଥିଲି, ମୁଁ କୃଷ୍ଣ ନଥିଲି, ମୁଁ ଅନ୍ୟ କୋଉ ଶରୀରରେ ଥିଲି, କୌଣସି କଣ ଦିବ୍ୟ ଆତ୍ମା ଶରୀରରେ ମୁଁ ଥିଲି। ତେଣୁକରି ଏ ରାଜାମାନଙ୍କୁ ଯୋଉ ତମ ସାମ୍ନାରେ ଦେଖିଛ, ଇଏ ମଧ୍ୟ କେବେ ନଥିଲେ, ଇଏ ସବୁବେଳେ ଥିଲେ। କିନ୍ତୁ ଆଜି ଏଇ ରୂପରେ କିଏ ଭୀଷ୍ମ ରୂପରେ ଅଛି, କିଏ ଦ୍ରୋଣ ରୂପରେ ଅଛି, କିଏ କୋଉ ରୂପରେ ଅଛି, ଦୁର୍ଯ୍ୟୋଧନ ରୂପରେ ଅଛି। ତେଣୁ କାଲି ମଧ୍ୟ ଆର ଜନ୍ମରେ ଇଏ ଦୁର୍ଯ୍ୟୋଧନ ରହିବ ନାହିଁ, ଇଏ ଧୃତରାଷ୍ଟ୍ର ରହିବ ନାହିଁ, ଇଏ ଅର୍ଜୁନ ରହିବ ନାହିଁ, କି ଇଏ ନକୁଳ ସହଦେବ କେହି, ଏସବୁ ପରିବର୍ତ୍ତନ ହେଇଯିବ। କାହିଁକି ନା ଏସବୁ ଶରୀରର ପରିବର୍ତ୍ତନ ହେଇଯିବ। ତୁମେ ଯୋଉଥିପାଇଁ ଶୋକ କରୁଛ, ଏ ଶୋକକୁ ତମେ କଣ କର, ଶୋକରୁ ପରିହାତ କରି ଶୋକରୁ ଦୂରେଇ ଯାଅ। ଏ ପ୍ରକୃତ ଶୋକ କରିବାର ଉପଯୁକ୍ତ ସମୟ ନୁହେଁ। କାହିଁକି ତମେ ଯୋଉ ଉଦ୍ଦେଶ୍ୟରେ ଆସିଛ, ଯୋଉ ମହାନ କାର୍ଯ୍ୟ କରି ଆସିଛ, ଯୋଉ ଯାହା କ୍ଷତ୍ରିୟ ଧର୍ମ ଅଛି, ସେ ଧର୍ମକୁ ତୁମେ ପାଳନ କର ଏବଂ ଧର୍ମକୁ ଆଚରଣରେ କରିକି ଦେଖାଅ, ଯାହାକି ତମେ ତମର କ୍ଷତ୍ରିୟ ଜନ୍ମର ସାର୍ଥକତା ହବ। ତେବେ ଚାଲନ୍ତୁ ପରବର୍ତ୍ତୀ ଶ୍ଲୋକକୁ ଯିବା, ଶ୍ଲୋକ ନମ୍ବର 13କୁ ଯିବା। ଦେହିନସ୍ମିନ୍ ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ଦେହିନସ୍ମିନ୍ ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟନ୍ତି। ଯେପରି ଦେହୀ ଏ ଦେହରେ ବରାବର ବାଲ୍ୟ ଅବସ୍ଥାରୁ ଯୌବନ ଅବସ୍ଥା ଏବଂ ଯୌବନ ଅବସ୍ଥାରୁ ବୃଦ୍ଧାବସ୍ଥା ପ୍ରାପ୍ତ ହୁଏ, ସେହିପରି ମୃତ୍ୟୁରେ ସେ ଏକ ଅନ୍ୟ ଏକ ଶରୀର ପ୍ରାପ୍ତ ହୁଏ। ଅର୍ଥାତ୍ ଆତ୍ମଜ୍ଞାନୀ ଏହି ପ୍ରକାର ପରିବର୍ତ୍ତନ ଆଦ୍ୟକୁ ମୁହ୍ୟମାନ ହୁଏନି। ଯିଏ ପ୍ରକୃତିରେ ଜ୍ଞାନୀ ଏବଂ ଯିଏ ପ୍ରକୃତିରେ ଆତ୍ମା, ଏଠି ଭଗବାନ ଆତ୍ମଜ୍ଞାନୀ ଶବ୍ଦ କହୁଛନ୍ତି, ଯିଏ ଆତ୍ମାକୁ ଚିହ୍ନିଛି, ଯିଏ ଆତ୍ମାକୁ ଜାଣିଛି, ଯିଏ ଆତ୍ମାକୁ ପରଖିଛି। କାହିଁକିନା ଯେମିତି ଗୋଟେ ଶରୀର ମିଳେ, ଯେମିତି ଆମେ ସମସ୍ତେ କଣ କଲେ, ଛୋଟ ହେଇଥିଲେ ଦିନେ ହେଇଥିଲେ, ଦିନେ କଣ କଲେ, କଣ ମାସକର ପିଲା ହେଇଥିଲେ, 5 ମାସର ପିଲାଟି ହେଇଥିଲେ, ତାପରେ ଧୀରେ ଧୀରେ ବର୍ଷକର ହେଲେ, 2 ବର୍ଷ ହେଲେ, 5 ବର୍ଷ ହେଲେ, ତାପରେ ଆମେ କଣ କଲେ, ଧୀରେ ଧୀରେ ଆମର ଯୁବକ ଅବସ୍ଥା ଆସିଲା ବା ଯୌବନ ଅବସ୍ଥା। ଏଇ ବାଲ୍ୟରୁ ଆମେ କଣ ଯୌବନକୁ ପଳେଇଲେ, ଯୌବନ ଧୀରେ ଧୀରେ କଣ ଆମକୁ ବାର୍ଦ୍ଧକ୍ୟ ଆସିଲା। ବାର୍ଦ୍ଧକ୍ୟ ଆସିଲେ କଣ କରେ, ଏଇ ଆତ୍ମା ଶରୀରକୁ ଛାଡ଼ିକି ଅନ୍ୟ ଘଟକୁ ପରିବର୍ତ୍ତନ କରେ। ଇଏ ହଉଛି ଶରୀରର ଯାତ୍ରା। ଯଦି ଶରୀର ଯାତ୍ରା, ଏଇ ଶରୀର ଯାତ୍ରା ପାଇଁ ଏତେ ଦୁଃଖ କାହିଁ, ଏତେ ମୋହ କାହିଁ? ଭାଇମାନେ, ଯଦି ଗୀତା ପାଠ ପଢିବେ, ଗୀତା ମୃତ୍ୟୁର ଭୟରୁ ଆପଣ ଦୂରେଇ ଯିବେ। ଯଦି ରାମାୟଣ ପଢିବେ, ଜୀବନର କଳାକୁ ଜାଣିବେ, ଜୀବନ କେମିତି ବଞ୍ଚିବାକୁ ହୁଏ। ଯଦି ଗୀତା ପଢିବେ, ଗୀତା ଆପଣ ଏଇ ଶିକ୍ଷା ଦେବ, କଣ କରିବ ନା ମୃତ୍ୟୁର ଭୟକୁ ଆପଣଙ୍କୁ ଦୂରେଇ ଦେବ। ଦେଖନ୍ତୁ, ଆମ ଭିତରେ ଯୋଉ ମୃତ୍ୟୁର, ସମସ୍ତଙ୍କ ମଧ୍ୟରେ ମୃତ୍ୟୁର ଭୟ ଅଛି। ଯଦି କିଛି ଛୋଟିଆ କିଛି କଣ ହେଲା, ସାଙ୍ଗେ ସାଙ୍ଗେ କଣ ମନରେ ଭୟ ସୃଷ୍ଟି ହେଇଯାଉଛି, ଆମେ ନର୍ଭସ ହେଇଯାଉଛୁ। କାହିଁକି ଭାବୁଛେ କାଳେ ଆମର କିଛି ଅସୁବିଧା ହେଇଯିବ, କାଳେ ଏ ଶରୀର କାଳେ ମୃତ୍ୟୁ ହେଇଯିବ କି। ତେଣୁକରି ଭାଇ, ଏ ଶରୀର ଯାତ୍ରା, ଏଇ ଯୋଉ ଯାତ୍ରାର ଯୋଉ ରସି ଅଛି, ଦଉଡ଼ି ଏ ଭଗବାନ ପାଖରେ ଅଛି। ସେ କାଳରେ ବି ଭଗବାନ ଆସିକି କଣ କରେ, ଯେତେବେଳେ ଯାହାର ସମୟ ଆସିବ, ସେଇ ସମୟରେ ସଂସାରରେ ସମସ୍ତେ ବିଦାୟ ନେବା। ରହି ନାହିଁ କେହି, ରହିବ ନାହିଁ କେହି, ଏ ଭବ ରୁଙ୍ଗି ତଳେ, ସର୍ବେ ବାହୁଡ଼ିବେ ନିଜ ନିଜ କାଳ ବେଳେ। ତେଣୁକରି ଏ ସଂସାରକୁ ଯିଏ ଆସି କେହି ରହିନି। ମର୍ତ୍ତ୍ୟ ମଣ୍ଡଳ ଦେହ ବହି ଦେବତା ହେଲେ ବି ମରଇ। ଏଇ ଭାଗବତ ବାଣୀ ଅଛି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବିମରଇ। ହରି ବୋଲ। ତେଣୁକରି ଏ ମର୍ତ୍ତ୍ୟମଣ୍ଡଳ ଇଏ ହେଉଛି ମୃତ୍ୟୁ ଲୋକ ଭାଇମାନେ। ଏ ମୃତ୍ୟୁ ଲୋକରେ ଯିଏ ବି ଆସିବ ସିଏ ମରିବ ଏବଂ ଶରୀର ପରିବର୍ତ୍ତନ କରିବା ଆବଶ୍ୟକ। ଦେଖନ୍ତୁ, ଭଗବାନ ରାମ ହସ୍ତରେ ମଧ୍ୟ ଶରୀର ଛାଡ଼ିଲେ, ଭଗବାନ କୃଷ୍ଣ ମଧ୍ୟ ଆଲେ। ଏସବୁ ଶିକ୍ଷା, ଏ ଜଗତକୁ ଶିକ୍ଷା। ଭଗବାନ ଚାହିଁଥିଲେ ତ ତାଙ୍କୁ ସ୍ୱ ଦେହରେ ଭଗବାନ ପଳେଇଥାନ୍ତେ, କିନ୍ତୁ ନା, ଏ ମୃତ୍ୟୁ ଲୋକରେ ଯାହା ଭଗବାନ ସୃଷ୍ଟିର ବିଧାନ କରିଛନ୍ତି, ନିୟମ କରିଛନ୍ତି, ସେ ସୃଷ୍ଟିକୁ ନିଜେ ମଧ୍ୟ ସେ ନିୟମକୁ ସେ ପାଳନ କରୁଛନ୍ତି। ତେଣୁକରି ଏଠି ଯେ ପ୍ରଶ୍ନ ହେଲା, ଭଗବାନ କହୁଛନ୍ତି ଏଠି ଏ ଦେହର, ଏଇ ଯୋଉ ଶରୀରର କଣ ପରିବର୍ତ୍ତନ ହୁଏ, ଆତ୍ମାର କୌଣସି ଆତ୍ମା ନା କଣ କରେ ନା ଜନ୍ମ ହୁଏ, ନା ତାର ବାଲ୍ୟ ଅବସ୍ଥା ଆସେ, ନା ବୃଦ୍ଧ ଅବସ୍ଥା ଆସେ, ନା ତାର ବାର୍ଦ୍ଧକ୍ୟ ଆସେ, ନା ଆତ୍ମା ମରେ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚୈନଂ କ୍ଲେଦୟନ୍ତୋପ୍ୟୋ ନ ଶୋଷୟତି ମାରୁତ। ଆତ୍ମାର ବିନାଶ ନା, ଆତ୍ମା ଅଛି ଅବିନାଶୀ, ଚିର ଶାଶ୍ୱତ ଏବଂ ନିରନ୍ତର। ତେଣୁକରି ଏଠି ଗୀତାରେ ଭଗବାନ କହୁଛନ୍ତି, ଇଏ ପୁରା ଆସିଗଲା। ଭାଇମାନେ ଟିକେ ମନ ଧ୍ୟାନ ଦେବେ, ଇଏ ପୁରା ପିକ୍ଚରକୁ ଆସିଗଲା। ଏବେ ଗୂଢ଼ ରହସ୍ୟ, ଗୂଢ଼ କଥା ଆରମ୍ଭ ହେଲା ପୁରା। ଇଏ ଯୋଉ ବେଦର ସାରତତ୍ଵ, ଇଏ ଶ୍ରୀମଦ୍ ଭଗବତ ଗୀତା ହେଉଛି ପଞ୍ଚମ ବେଦ କହନ୍ତି ଆକୁ, ଏବଂ ସମସ୍ତ ଉପନିଷଦର ସାରତତ୍ଵ ହେଉଛି ଶ୍ରୀମଦ୍ ଭଗବତ ଗୀତା। ଆକୁ ବୁଝିବା ପାଇଁ ହେଲେ ଆପଣଙ୍କୁ ଶ୍ରଦ୍ଧା, ଭକ୍ତି ଏବଂ ନିଜକୁ ଅର୍ଜୁନ ଭଳି ହେବାକୁ ପଡ଼ିବ, କାହିଁକିନା ଅର୍ଜୁନ ହିଁ ଏକମାତ୍ର ଭଗବାନଙ୍କୁ ସେ ଗୀତାକୁ ବୁଝିଥିଲେ। ତେଣୁକରି ଏଠି ଭଗବାନ ବହୁତ ସୁନ୍ଦର କଥା କହୁଛନ୍ତି। ଇଏ ଦେହରେ ବରାବର ବାଲ୍ୟ ଅବସ୍ଥା, ଯୌବନ ଅବସ୍ଥା ଏବଂ ଯୌବନ ଅବସ୍ଥା, ବୃଦ୍ଧାବସ୍ଥା ଏବଂ ତାପରେ ମୃତ୍ୟୁକୁ କଣ ପ୍ରାପ୍ତ ହୁଏ। ଏ ଶରୀର ମରିଯାଏ। ଆପଣ ଭାବୁଥିବେ ଶରୀର ମରିଯାଏ, ଆତ୍ମା କୁଆଡ଼େ ଯାଏ? ଆତ୍ମା କୁଆଡ଼େ? ଆତ୍ମା ତ ସାଙ୍ଗେ ସାଙ୍ଗେ ଘଟ ପରିବର୍ତ୍ତନ କରିଦିଏ, ସାଙ୍ଗେ ସାଙ୍ଗେ ପରିବର୍ତ୍ତନ ହେଇଯାଏ। ଆତ୍ମା କଣ କରେ? ଭଗବାନ ସହିତ ଯାଇ ମିଶିଯାଏ। ଭଗବାନ ଇଚ୍ଛାରେ ପୁଣି ସେ ଅନ୍ୟ ଘଟରେ ଯାଇ ପ୍ରବେଶ କରିଯାଏ। ତେଣୁକରି ଅର୍ଜୁନଙ୍କୁ ଯୋଉ ଶୋକ ଅଛି, ଯୋଉ ମୋହ ଅଛି, ସେ ମୋହକୁ ଦୂର କରିବା ପାଇଁ ଏଠି ଭଗବାନ କହୁଛନ୍ତି, ଯୋଉ ଶରୀର ପାଇଁ ଏତେ ଦୁଃଖ କରୁଛୁ, ଏ ଭୀଷ୍ମ ଶରୀର ମରିଯିବ। ଆରେ ଇଏ ତ ବାଲ୍ୟ ଅବସ୍ଥାରେ ଥିଲା, ଇଏ ତ ବୃଦ୍ଧ ଅବସ୍ଥା ଆସିଲାଣି, ଯୌବନ ଅବସ୍ଥା ଗଲାଣି, ଇଏ ବାର୍ଦ୍ଧକ୍ୟ, ଇଏ ଆଜି ନା କାଲି ମରିବେ। ଏ ଶରୀର ପାଇଁ ତୁ କାହିଁ ଏତେ ମୋହ କରୁଛୁ? ଆଜି ତୋର ଭୀଷ୍ମ ପିତାମହ ହେଇଛନ୍ତି, ଆର ଦିନ ତୋର ପୁଅ ହେଇକି ଜନ୍ମ ହେବେ ଏବଂ ତୁ ତାଙ୍କର ପୁଅ ହେଇଯାଇପାରୁ। କିଏ କାହାର ପିତା ପୁତ୍ର ହବ, କିଏ କାହାର ଭାଇ ଭଉଣୀ ହବ, ଏ ସମସ୍ତ ସଂଯୋଗ, ସମସ୍ତ ବିଷୟ ଭଗବାନଙ୍କୁ ଜଣା। ଆମେ କେହି ୟା ଭିତରେ ଜାଣିନେ। ଏସବୁ ଭଗବାନଙ୍କର ସଂଯୋଗରେ ହିଁ, ଏଠି ମାତା ପିତାଙ୍କର ସଂଯୋଗରେ ହିଁ କାହାର କାହା ସହିତ ଲିଙ୍କ ହେଇଯାଏ ଏବଂ କାହା କାହା ସହିତ ସଂଯୋଗ ହେଇଯାଏ। ତେଣୁକରି ଭଗବାନ କହୁଛନ୍ତି, ଯାହା ପାଇଁ ଶୋକ କରିବା କଥା ନୁହେଁ, ତୁମେ ସେଇଥିପାଇଁ ତୁମେ ପଣ୍ଡିତ ଭଳି କଥା କହୁଛ ଏବଂ ତୁମେ ଜଣେ ମହାମୂର୍ଖ ଅଟ। ତୁମେ ଜାଣିନ ଯେ ଶରୀରର ଗତି କ'ଣ, ଏ ଶରୀର କ'ଣ ପାଇଁ ଆସି କ'ଣ କରିବା ଉଚିତ ଏବଂ ଶରୀରରେ ବାଲ୍ୟ ଅବସ୍ଥା, ଯୌବନ ଅବସ୍ଥା, ବୃଦ୍ଧ ଅବସ୍ଥା ଆସି ଶରୀର ଦିନେ ଏ ଆତ୍ମା ଛାଡ଼ି, ଘଟ ଛାଡ଼ି ପରିବର୍ତ୍ତନ ହେଇଯିବ। ତେଣୁକରି ତୁମେ ଏସବୁ ବୁଝିବାର ଅର୍ଥ ହେଉଛି ତୁମେ ଶରୀର ପ୍ରତି ମୋହ ତ୍ୟାଗ କର ଏବଂ ଯୁଦ୍ଧ ପାଇଁ ଦଣ୍ଡାୟମାନ ହୁଅ। ପ୍ରତ୍ୟେକ ଶ୍ଲୋକର ଉଦ୍ଦେଶ୍ୟ ମଧ୍ୟ ସେଇଆ। ଭଗବାନ କ'ଣ କରୁ, ଜଣେ ମୋଟିଭେଟର ରୂପେ ଏଠି ଅର୍ଜୁନକୁ ଭଗବାନ ଶିକ୍ଷା ଦେଉଛନ୍ତି। ତ ଗୁରୁ ତ ସେଇଆ କରନ୍ତି। ଗୁରୁଙ୍କର କାମ ହେଲା କେବଳ ବ୍ରହ୍ମବାଣୀ କହନ୍ତି। ତାଙ୍କ ବାଣୀ, ତାଙ୍କ ଶବ୍ଦ ହେଉଛି ବ୍ରହ୍ମ ସଦୃଶ। ବାରମ୍ବାର କହୁଛି, ଗୁରୁଙ୍କର ବାଣୀ ହେଉଛି ଶବ୍ଦ ସଦୃଶ, ବ୍ରହ୍ମ ସଦୃଶ। ସେ ବାଣୀ ଯାଇ ଆପଣଙ୍କର ହୃଦୟ କନ୍ଦରେ ପ୍ରବେଶ କରେ, ସମର ମଣିଷ ମଳିନତାକୁ ଦୂର କରେ ଏବଂ ଆପଣଙ୍କର କଣ ଭଗବାନଙ୍କୁ ଜାଗ୍ରତ କରିଦିଏ ଏବଂ ଗୁରୁକୁ ମଧ୍ୟ ସେଠି ସ୍ଥାପନା କରାଯାଏ। ତେଣୁକରି 8ଟା 5 ହେଲାଣି। ଆଜିର କାର୍ଯ୍ୟ ଏଇଠି ଆମେ କଣ କରିବା, ବିରାମ ଦେବା। କାଲି ପୁଣି ଆମେ କଣ କରିବା, ଶ୍ଲୋକ ସଂଖ୍ୟା 14ରୁ ଆରମ୍ଭ କରିବା। କାଲି ଶ୍ଲୋକ ସଂଖ୍ୟା 14ରୁ ଆରମ୍ଭ ହବ। ତେଣୁକରି ଆପଣମାନେ ଠିକ ସେଇ 7:30 ସମୟରେ ସମସ୍ତେ ଆସିକି ପହଞ୍ଚିଯିବେ ଏବଂ ସମସ୍ତଙ୍କୁ ଅନୁରୋଧ କରିବି ସମସ୍ତେ ଗୀତା ବହିକୁ ପାଖରେ ରଖନ୍ତୁ, କାହିଁକିନା ଗୀତା ବହି ପାଖରେ ନ ରଖିଲେ ଆପଣ ବୁଝିପାରିବେନି। ଆପଣ ଟିକେ ପାଖରେ ରଖି ଗୀତା ଶ୍ଲୋକକୁ ଟିକେ ଆବୃତ କରନ୍ତୁ, ଧୀରେ ଧୀରେ ଅଭ୍ୟାସ କରନ୍ତୁ, ହେଇଯିବ। ତେଣୁକରି ଚାଲନ୍ତୁ ସେଇ ଭଗବାନଙ୍କର ନାମ ନେଇ ଆଜିର ଏ କାର୍ଯ୍ୟକ୍ରମ ଏବେ ଏଇଠି ବିରାମ ଦେବା। ଓମ୍ ଜଗନ୍ନାଥ ନମୋ ନମୋ, ଶ୍ରୀ ଜଗନ୍ନାଥ ନମୋ ନମୋ, ଜୟ ଜଗନ୍ନାଥ ନମୋ ନମୋ, ଜଗତର ନାଥ ନମୋ ନମୋ। ଓମ୍ ଜଗନ୍ନାଥ ନମୋ ନମୋ, ଶ୍ରୀ ଜଗନ୍ନାଥ ନମୋ ନମୋ, ଜୟ ଜଗନ୍ନାଥ ନମୋ ନମୋ, ଜଗତର ନାଥ ନମୋ ନମୋ। ଓମ୍ ଜଗନ୍ନାଥ ନମୋ ନମୋ, ଶ୍ରୀ ଜଗନ୍ନାଥ ନମୋ ନମୋ, ଜୟ ଜଗନ୍ନାଥ ନମୋ ନମୋ, ଜଗତର ନାଥ ନମୋ ନମୋ।
ଓମ୍ ଜଗନ୍ନାଥ ନମୋ ନମୋ, ଶ୍ରୀ ଜଗନ୍ନାଥ ନମୋ ନମୋ, ଜୟ ଜଗନ୍ନାଥ ନମୋ ନମୋ, ଜଗତର ନାଥ ନମୋ ନମୋ। ଓମ୍ ଜଗନ୍ନାଥ ନମୋ ନମୋ, ଶ୍ରୀ ଜଗନ୍ନାଥ ନମୋ ନମୋ, ଜୟ ଜଗନ୍ନାଥ ନମୋ ନମୋ, ଜଗତର ନାଥ ନମୋ ନମୋ। ଓମ୍ ଜଗନ୍ନାଥ ନମୋ ନମୋ, ଶ୍ରୀ ଜଗନ୍ନାଥ ନମୋ ନମୋ, ଜୟ ଜଗନ୍ନାଥ ନମୋ ନମୋ, ଜଗତର ନାଥ ନମୋ ନମୋ। बोली जगन्नाथ स्वामी की जय, बलभद्र भगवान की जय, सुभद्रा माता की जय, चक्रराज सुदर्शन महाराज की जय, बालकृष्ण भगवान की जय, श्री राधा रमण लाल की जय, श्री बांके बिहारी लाल की जय, श्री वृंदावन बिहारी लाल की जय। जय जय श्री राधे, जय जय श्री राधे, जय जय श्री राधे। ॐ सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्तिः शान्तिः शान्तिः। ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ। ଜୟ ଜଗନ୍ନାଥ। ଓମ୍।